ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଦୁଇ ବିମାନର ଜରୁରୀ ଅବତରଣ। ରବିବାର ଏୟାର ଏସିଆର ବିମାନ 737 ମାକ୍ସ 8 ଲକ୍ଷ୍ନୌରୁ କୋଲକାତା ଅଭିମୁଖେ ଉଡ଼ାଣ ଭରିଥିବା ବେଳେ ଅଳ୍ପ ସମୟ ପରେ ଏଥିରେ ଏକ ପକ୍ଷୀ ସହ ଧକ୍କା ହେଇଥିଲା। ଫଳରେ ପାଇଲଟ ବିମାନଟିକୁ ଲକ୍ଷ୍ନୌ ଫେରାଇ ଆଣି ଜରୁରୀ ଅବତରଣ କରାଇଥିଲେ। ସେହିପରି କେରଳର କୋଚିନ୍ ଆନ୍ତର୍ଜାତିକ ବିମାନ ବନ୍ଦରରୁ ସାରଜା ଅଭିମୁଖେ ଉଡ଼ାଣ କରିଥିବା ଏୟାର ଇଣ୍ଡିଆର ଏକ୍ସପ୍ରେସ୍ ପାଇଲଟ ମଧ୍ୟ ରବିବାର ଜରୁରୀ ଅବତରଣ କରିଛି। ବିମାନରେ ହାଇଡ୍ରୋଲିକ୍ ବ୍ରେକ୍ ଫେଲ୍ ହେବା କାରଣରୁ ଏହା ରାତି 8ଟା 26 ମିନିଟରେ ଜରୁରୀ ଅବତରଣ କରିଥିଲା। ପରବର୍ତ୍ତୀ ଖବର, ପଞ୍ଜାବରେ କୃଷକଙ୍କ ରେଳରୋକ। କିଷାନ ମଜଦୁର ସଂଘର୍ଷ କମିଟିର ଅନୁବନ୍ଧିତ କୃଷକଙ୍କ ପକ୍ଷରୁ ରବିବାର ପଞ୍ଜାବରେ ରେଳରୋକ କରାଯାଇଛି। ରାଜ୍ୟର 12ଟି ଜିଲ୍ଲାରେ 3 ଘଣ୍ଟା ପାଇଁ ଉକ୍ତ ରେଳରୋକ କରାଯାଇଥିଲା। ବିବାଦୀୟ କୃଷି ବିଲ୍ ବିରୋଧରେ ହୋଇଥିବା ବିକ୍ଷୋଭକୁ 2 ବର୍ଷ ପୂରଣ ହୋଇଥିବା ବେଳେ ଏଭଳି ରେଳରୋକ କରାଯାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ରେ ମହିଳାଙ୍କ ପୁତ୍ର ସନ୍ତାନ ଜନ୍ମ। ଯଶବନ୍ତପୁର କାମାକ୍ଷା ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର 12551ରେ ରବିବାର ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ଜଣେ ମହିଳା। ଟ୍ରେନ୍ର ବି 14 କୋଚ୍ରେ ମହିଳା ଛୁଆଟିକୁ ଜନ୍ମ ଦେବା ପରେ ଉଭୟଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଉଭୟ ମା ଓ ପୁତ୍ର ସନ୍ତାନ ସମ୍ପୂର୍ଣ୍ଣ ସୁସ୍ଥ ଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ଖବର ମୁତାବକ, ମହିଳା ଜଣକ ସ୍ୱାମୀଙ୍କ ସହ ଯଶବନ୍ତପୁର କାମାକ୍ଷା ଏକ୍ସପ୍ରେସରେ ଯାତ୍ରା କରୁଥିବା ବେଳେ ରବିବାର ସକାଳ 7ଟା 45 ମିନିଟରେ ଟ୍ରେନ୍ଟି ଖୋର୍ଦ୍ଧା ରେଳ ଷ୍ଟେସନ ପହଞ୍ଚିବାର ପୂର୍ବରୁ ମହିଳାଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଫଳରେ ଟ୍ରେନ୍କୁ ଖୋର୍ଦ୍ଧା ଷ୍ଟେସନଠାରେ ଅଟକାଯାଇ ରେଳ ମଣ୍ଡଳ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍ ସହାୟତାରେ ଟ୍ରେନ୍ ଭିତରେ ହିଁ ମହିଳାଙ୍କ ପ୍ରସବ କରାଇଥିଲେ। ପରବର୍ତ୍ତୀ ଖବର, ଫର୍ଣ୍ଣିଚର ସୋରୁମ୍ରେ ଅଗ୍ନିକାଣ୍ଡ ଘଟି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଭସ୍ମୀଭୂତ। ଧଉଳି ଥାନା ଅଧୀନ ଲିଙ୍ଗିପୁରସ୍ଥିତ ସ୍ପାର୍କ ଫର୍ଣ୍ଣିଚର ସୋରୁମ୍ରେ ୱେଲ୍ଡିଂ କାର୍ଯ୍ୟ ଚାଲୁଥିବା ବେଳେ ସେଥିରୁ ନିଆଁ ବାହାରିବାରୁ ସୋରୁମ୍ରେ ଅଗ୍ନିକାଣ୍ଡ ଘଟି ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆସବାବପତ୍ର ଜଳିଯାଇଛି। ଘଟଣାସ୍ଥଳରେ କଳ୍ପନା ଛକସ୍ଥିତ ଅଗ୍ନିଶମ ସେବା କେନ୍ଦ୍ର କର୍ମଚାରୀ ଏବଂ ଧଉଳି ପୋଲିସ ପହଞ୍ଚି ନିଆଁକୁ ଲିଭାଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ପକ୍ଷରୁ ଗୃହ ଋଣ ସୁଧରେ ରିଆତି ପ୍ରଦାନ। ଏସ୍ବିଆଇ ଏହାର ଗୃହ ଋଣ ଗ୍ରାହକଙ୍କ ପାଇଁ କ୍ୟାମ୍ପେନ୍ ରେଟ୍ସ ନାମରେ ଏକ ନୂଆ ଅଫର ଘୋଷଣା କରିଛି। ଏଥିରେ ଗୃହ ଋଣ ଉପରେ 0.3 ପ୍ରତିଶତରୁ 0.4% ପର୍ଯ୍ୟନ୍ତ ରିଆତି ପ୍ରଦାନ କରାଯିବ। ଏହି ଅଫର ମାର୍ଚ୍ଚ 31 ଯାଏଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଗିନିସ୍ ବୁକ୍ ଅଫ୍ ରେକର୍ଡ଼ସରେ ବିର୍ସା ମୁଣ୍ଡା ଷ୍ଟାଡିୟମ। ଉକ୍ତ ଷ୍ଟାଡିୟମରେ ଦର୍ଶକ ବସିବା କ୍ଷମତାକୁ ବିଚାରକୁ ନିଆଯାଇ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ସ ପକ୍ଷରୁ ଏହାକୁ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମର ମାନ୍ୟତା ମିଳିଛି। ଗିନିସ୍ ବୁକ୍ ଅଫ୍ ରେକର୍ଡ଼ସରେ ବିର୍ସା ମୁଣ୍ଡା ଷ୍ଟାଡିୟମ ସ୍ଥାନ ପାଇବା ପରେ ସର୍ବବୃହତ୍ ଷ୍ଟାଡିୟମକୁ ନେଇ ରହିଥିବା ଦ୍ୱନ୍ଦ୍ୱର ପରିସମାପ୍ତି ହୋଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଗୁଳିମାଡ଼ରେ ମୃତ୍ୟୁ। ଗୁଳିମାଡ଼ରେ ନୀରବୀ ଗଲେ ପଶ୍ଚିମ ଓଡ଼ିଶାର ଟାଣୁଆ ବିଜେଡି ନେତା ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ରବିବାର ବ୍ରଜରାଜନଗରଠାରେ ଜଣେ ପୋଲିସ ଏଏସ୍ଆଇ ଗୁଳି କରିଛନ୍ତି। ଉକ୍ତ ପୋଲିସ ଏଏସ୍ଆଇ ଜଣକ ସ୍ଥାନୀୟ ଗାନ୍ଧୀ ଛକ ଫାଣ୍ଡିରେ ମୁତୟନ ଥିଲେ ଏବଂ ତାଙ୍କ ନାଁ ଗୋପାଳ ଦାସ। ଗୋପାଳ ନିଜ ସର୍ଭିସ ରିଭଲଭରରୁ ମନ୍ତ୍ରୀ ନବ ଦାସଙ୍କୁ କାରରୁ ଓହ୍ଲାଇବା ପରେ ଦୁଇ ରାଉଣ୍ଡ ଗୁଳି କରିଥିଲେ, ଯାହାକି ତାଙ୍କ ଛାତିରେ ବାଜିଥିଲା। ଗୁରୁତର ଅବସ୍ଥାରେ ମନ୍ତ୍ରୀଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଏୟାରଲିଫ୍ଟ କରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଦୀର୍ଘ ସମୟ ଚିକିତ୍ସା ପରେ ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିୟୋଗରେ ରାଜ୍ୟରେ 3 ଦିନିଆ ଶୋକ ଘୋଷଣା। ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରବିବାର ଗୁଳିମାଡ଼ରେ ମୃତ୍ୟୁ ହୋଇଛି। ଏହି ଅବସରରେ ରାଜ୍ୟ ସରକାର 3 ଦିନିଆ ଶୋକ ଘୋଷଣା କରିଛନ୍ତି। ରବିବାରଠାରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଶୋକ ପାଳନ କରାଯିବ। ଏହି ସମୟରେ ସମସ୍ତ ସରକାରୀ ମନୋରଞ୍ଜନ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି।
2 ଦିନ ଅର୍ଦ୍ଧନମିତ ହେବ ଜାତୀୟ ପତାକା। ସୋମବାର ନବଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପରବର୍ତ୍ତୀ ଖବର, ଜର୍ମାନୀକୁ ମିଳିଲା ବିଶ୍ୱକପ୍ ଟାଇଟଲ। ପୁରୁଷ ବିଶ୍ୱକପ୍ ହକି 2023 ପ୍ରତିଯୋଗିତାର ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି ଜର୍ମାନୀ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ତୀବ୍ର ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଜର୍ମାନୀ ସୁଟ୍ ଆଉଟ୍ ଏବଂ ପରେ ସଡନ୍ ଡେଥ୍ 5-4 ଗୋଲରେ ବେଲଜିୟମକୁ ପରାସ୍ତ କରି ତୃତୀୟ ଥର ବିଶ୍ୱ ବିଜେତା ହୋଇଛି। ନିର୍ଦ୍ଧାରିତ ସମୟରେ ସ୍କୋର 3-3ରେ ବରାବର ରହିବାରୁ ପେନାଲ୍ଟି ସୁଟ୍ ଆଉଟ୍ ହୋଇଥିଲା। ପେନାଲ୍ଟି ସୁଟ୍ ଆଉଟ୍ରେ ପାଞ୍ଚଟି ଲେଖାଏଁ ପ୍ରୟାସ ପରେ ମଧ୍ୟ ସ୍କୋର 3-3ରେ ରହିବାରୁ ସଡନ୍ ଡେଥ୍ ହୋଇଥିଲା। ଏଥିରେ ଜର୍ମାନୀ 5-4 ଗୋଲରେ ବେଲଜିୟମକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। ରାଜ୍ୟରେ ଥଣ୍ଡା ସାମାନ୍ୟ ବଢ଼ିବ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବା ଦ୍ୱାରା ଶୀତ ସାମୟିକ ଭାବେ ବଢ଼ିବ। ଗୁରୁଚାପ ବଳୟ ମଙ୍ଗଳବାର ସୁଦ୍ଧା ଅପସରିଯିବାରୁ ରାଜ୍ୟକୁ ପୁଣି ଉତ୍ତରା ଥଣ୍ଡା ପବନ ବହିବ, ଯାହାଫଳରେ କି ଶୀତ ସାମାନ୍ୟ ବୃଦ୍ଧି ଘଟିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। ଇତିହାସ ରଚିଲା ଭାରତ। ପ୍ରଥମ 19 ବର୍ଷରୁ କମ୍ ଟି-20 ବିଶ୍ୱକପ୍ ଜିତିଲା ଭାରତୀୟ ମହିଳା ଦଳ। ଦକ୍ଷିଣ ଆଫ୍ରିକାର ପୋର୍ଟ ପୋଚେଫଷ୍ଟ୍ରୁମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ମାତ୍ର 68 ରନ୍ରେ ସୀମିତ ରହିଥିଲା। ପରେ ଭାରତ ବ୍ୟାଟିଂ କରି 14 ଓଭରରେ 3 ୱିକେଟ୍ ହରାଇ 69 ରନ୍ ସଂଗ୍ରହ କରି ଲକ୍ଷ୍ୟ ହାସଲ କରିଥିଲା। ପରବର୍ତ୍ତୀ ଖବର, ଦ୍ୱିତୀୟ ଟି-20ରେ ନ୍ୟୁଜିଲାଣ୍ଡକୁ 6 ୱିକେଟରେ ହରାଇଲା ଭାରତ। ଲକ୍ଷ୍ନୌସ୍ଥିତ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 8 ୱିକେଟରେ 99 ରନ୍ କରିଥିବା ବେଳେ ଭାରତ ଉକ୍ତ ବିଜୟ ଲକ୍ଷ୍ୟକୁ 19.5 ଓଭରରେ 4 ୱିକେଟ୍ ହରାଇ ହାସଲ କରିଛି। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା 1-1 ସ୍ଥିତିରେ ରହିଛି। ସିରିଜର ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦରେ ଆସନ୍ତା ଫେବୃଆରୀ 1ରେ ଖେଳାଯିବ।
ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।